ମର୍ଣ୍ଣିଂ ପିଲାମାନେ, ଆସ ଆଜି ଆମେ ପଢ଼ିବା ତୃତୀୟ ପାଠ ବଣଭୋଜି। ଏଇଟା ଆଜି ଆମେ ଗୀତରେ ବୋଲିବା। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି, ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ, ମନ ଖୁସିରେ ଘରକୁ ଗଲେ ହିପି ହିପି ହୁରି କରି। ଏଠି ଆମେ କ'ଣ ବୁଝିଲେ? ସବୁ ପିଲାମାନେ ମିଶିକରି ତାଳି ମାରି ଭୋଜି ରାନ୍ଧିଲେ, ବଣ ଝରଣା ନଈ, ଖାଇଲେ ବୁଲି କୋଳି। ବଣକୁ ଯାଇଥିଲେ, ବୁଲିକି କୋଳି ବି ମଧ୍ୟ ଖାଇଲେ ଏବଂ ଭାତ ଡାଲି ତରକାରୀ କରିଥିଲେ। ମିଳିମିଶି ସମସ୍ତେ ଭାତ ଡାଲି ତରକାରୀ କରି ଖାଇ ଘରକୁ ହୁରି କରି କରି ଆସିଲେ। ପିଲାମାନେ, ତୁମେ ତ ବଣଭୋଜି କରିଥିବ। ଏଇଟାରେ ଦେଖ ବଣଭୋଜି ଚିତ୍ରଟିକୁ। ଏଥିରେ ପିଲାମାନେ କ'ଣ କ'ଣ ରାନ୍ଧି ଖାଇଛନ୍ତି? କ'ଣ କ'ଣ ରାନ୍ଧି ଖାଇଛନ୍ତି? ଭାତ, ଡାଲି, ତରକାରୀ। ଏବଂ ଆସ ଆମେ ବ୍ରାକେଟରେ କ'ଣ କ'ଣ ଲେଖିବା ଏବଂ କ'ଣ କ'ଣ ଭୋଜି ରାନ୍ଧି ଖାଇଥିବା ଖାଦ୍ୟର ନାମ ଭାତ, ଡାଲି, ତରକାରୀ। ଏବଂ ଏପଟେ ଦ୍ୱିତୀୟ ବାକ୍ସରେ ଲେଖିବା ସେହି ଖାଦ୍ୟ ଗୁଡ଼ିକ କେଉଁଥିରୁ ତିଆରି? ଚାଉଳ, ମୁଗ, ମୁଗ ଡାଲି ବା ଅନ୍ୟ କ'ଣ। ତରକାରୀଟା କାହିଁରେ ହୋଇଥିବ? ବାଇଗଣ, ଆଳୁ ଇତ୍ୟାଦି ପନିପରିବା। ତୁମ ଅଞ୍ଚଳରେ ଏହାକୁ କିଏ ଯୋଗାଏ? ଚାଉଳ କିଏ ଯୋଗାଏ? କୃଷକ। ମୁଗ କିଏ ଯୋଗାଏ? କୃଷକ। ଆଳୁ, ବାଇଗଣ ଏସବୁ ପନିପରିବା କିଏ ଯୋଗାଏ? କୃଷକ। ହଁ, ଏହା ଛଡ଼ା ତୁମେ ଆଉ କ'ଣ କ'ଣ ଖାଅ ଲେଖ। ଏହା ଛଡ଼ା ତୁମକୁ ଯଦି ଆମିଷ ଭଲ ଲାଗୁଥିବ ଲେଖିବ, ବା କ୍ଷୀର, ଯାହା ତୁମମାନଙ୍କୁ ଭଲ ଲାଗୁଥିବ ଏଇ ଲାଇନରେ ଲେଖିବ।